ପ୍ରିୟ ସାଙ୍ଗମାନେ, ଆମେ କରୁଥିବା କାମକୁ ଦେଖି କିଛି ଲୋକ ଆମକୁ ଭଲ କୁହନ୍ତି ଆଉ କିଛି ଲୋକ ଆମକୁ ଖରାପ ବି କୁହନ୍ତି। ଯଦି ଆମେ ଜାଣିଛେ ଆମେ ଭଲ କାମ କରୁଛେ, ଆମେ ଠିକ୍ ବାଟରେ ଯାଉଛେ, ତାହେଲେ ତାଙ୍କୁ କହିବାକୁ ଦିଅ ନା, ସେ କୁହନ୍ତୁ। ଆମେ ଭଲ କାମ କଲା ପରେ ବି, ଆମେ ଠିକ୍ ବାଟରେ ଗଲା ପରେ ବି ଯଦି କେହି ଆମକୁ ବାରମ୍ବାର ଭୁଲ ବୋଲି ପ୍ରମାଣିତ କରିବାରେ ଲାଗିଛି, ତାହେଲେ ତ ଆମେ ଖୁସି ହେବା କଥା। କାହିଁକି ନା ଏ ଦୁନିଆରେ କେହି ତ ଜଣେ ଅଛି ଯିଏ ନିଜର ମୂଲ୍ୟବାନ ସମୟକୁ ଆମକୁ ଭୁଲ ବୋଲି ପ୍ରମାଣିତ କରିବାରେ ବ୍ୟର୍ଥ କରିଦେଉଛି। ସେ ରାଗରେ ହେଉ କିମ୍ବା ପ୍ରେମରେ, କେହି ତ ଜଣେ ଅଛି ଆମକୁ ମନେ ପକାଉଛି। ବାସ୍, ଖାଲି ଆମର ବୁଝିବାର ବାକି ଅଛି, ଠିକ୍ ନା ସାଙ୍ଗମାନେ? ନମସ୍କାର, ମୁଁ ସପନ କୁମାର, ଅହିଂସା ପରିବାର ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆସନ୍ତୁ ଏହି ପରିବାରରେ ବହୁ ମାତ୍ରାରେ ଯୋଡ଼ି ହେବା, ସମସ୍ତଙ୍କୁ ଭଲ ପାଇବା ଦେବା, କାହା ଉପରେ ରାଗ ରଖିବାନି, କାହା ଉପରେ ହିଂସା କରିବାନି। ଏଇ ତ ଆମର ମଣିଷ ପଣିଆ। ଆସନ୍ତୁ ସମସ୍ତେ ଏକାଠି ହେବା। ଜୟ ଜଗନ୍ନାଥ, ରହୁଛି।